ସେ ଯାହା ଚାହିଁବେ ତାଙ୍କ ମନ୍ତ୍ରିମଣ୍ଡଳ, ଏମ୍ଏଲ୍ଏ ସେଇଟା ହେବ। ଗୃହ କମିଟି ହେଇଗଲେ ସବୁ କମିଟିର ସମିତି ମେମ୍ବରମାନେ କମିଟି ମେମ୍ବରମାନଙ୍କ ଦ୍ୱାରା ପରିଚାଳିତ ହେବ। ସେଇଟା ସେମାନେ କରାଇବାକୁ ଦେଉନାହାନ୍ତି। କଂଗ୍ରେସ ଲୋକ ଗାଁ ଗହଳିରେ ଆଜି ସୁପ୍ତରୁ ଜାଗ୍ରତ ହେଇଛନ୍ତି। ଏଇଟା ତାଙ୍କ ଭିତରେ ଡର ପଶିଯାଇଛି ବିଜେପି ସରକାର ଭିତରେ। ନିଶ୍ଚୟ ଆମେ ତାଙ୍କୁ ଦମନ କରିବୁ। ଆଜି ଆମର ଏଠିକାର ଲୋକାଲ ଲିଡର ଯିଏ ଅଛନ୍ତି, ୟୁଥ୍ ଲିଡର ମାନସ ଚୌଧୁରୀ ଏବଂ ଆଉ କେତେ ଜଣଙ୍କୁ ସକାଳୁ ଆରେଷ୍ଟ କରିଦେଲେଣି, ଯେଉଁଟାକି ଭାରି ନିନ୍ଦନୀୟ। କେହି ଅଟକେଇ ପାରିବେନି, କେହି ଅଟକେଇ ପାରିବେନି। ବିଭିନ୍ନ ଜାଗାରେ ଗାଡ଼ି ଟୋଲ ଗେଟ୍ରେ ମଧ୍ୟ ଗାଡ଼ିକୁ ଚେକ୍ କରାହେଉଛି। ଦୁଃଖ ଲାଗୁଛି, ଅଟକେଇ ପାରିବେନି। ଏ ଭୁଲ ଯେଉଁ ନେଉଛନ୍ତି 9 ମାସର ସରକାର, ବିଜେପି ସରକାର, ଏଥିପାଇଁ ତାଙ୍କୁ ବହୁତ ବଡ଼ ବଳିଦାନ ଦେବାକୁ ପଡ଼ିବ।
ଭଦ୍ରକ ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ।
ଗଠନ ପାଇଁ କାହିଁକି ଅରାଜି ହେଉଛନ୍ତି?
Because ତାଙ୍କର ସେ ଚାହୁଁଛନ୍ତି ମନୋପଲି। ସେ ଯାହା ଚାହିଁବେ ତାଙ୍କ ମନ୍ତ୍ରିମଣ୍ଡଳ, ଏମ୍ଏଲ୍ଏ ସେଇଟା ହେବ। ଗୃହ କମିଟି ହେଇଗଲେ ସବୁ କମିଟିର ସମିତି ମେମ୍ବରମାନେ କମିଟି ମେମ୍ବରମାନଙ୍କ ଦ୍ୱାରା ପରିଚାଳିତ ହେବ। ସେଇଟା ସେମାନେ କରାଇବାକୁ ଦେଉନାହାନ୍ତି। ଯେଉଁଭଳିଆ ଅଗଣତାନ୍ତ୍ରିକ, ସମ୍ବିଧାନ ବିରୋଧୀ, 14 14ଟା ଏମ୍ଏଲ୍ଏଙ୍କୁ ତୁମେ ଗୃହକୁ ଯିବାକୁ ଦେଉନ, କେବେ ବି ଏଇଟା ହେଇନଥିଲା ଆଗରୁ। ଏସବୁ ଜିନିଷ ଦେଖିଲାକୁ ଲୋକମାନେ ବି ଆଶ୍ଚର୍ଯ୍ୟ ହେଇଗଲେଣି ଯେ ଯେଉଁ ଦଳକୁ ଭୋଟ ଦେଇଥିଲୁ ସେ ଦଳ ଆଜି କ'ଣ କରୁଛି। କେଉଁଠି ବିଜେଡ଼ି ଉପରେ ଟାର୍ଗେଟ୍ ନାହିଁ, ବିଜେଡ଼ି ବିଜେପି ମିଳିମିଶି ରହିଛନ୍ତି। କଂଗ୍ରେସ ଉପରେ ଟାର୍ଗେଟ୍। କଂଗ୍ରେସକୁ କେହି ରଖିପାରିବେ ଦେଖୁଛନ୍ତି, ଡକାଯାଇଛି, ପଇସା ଖର୍ଚ୍ଚ ହେଇନି। ହଜାର ହଜାର ସଂଖ୍ୟାରେ ପୁରପଲ୍ଲୀରୁ ଲୋକ ସାରା ଓଡ଼ିଶାରୁ ପଳେଇ ଆସିଛନ୍ତି ଭୁବନେଶ୍ୱରକୁ। ଏଇଟା ସୂଚାଉଛି ଯେ କଂଗ୍ରେସକୁ ଯଦି ଅନ୍ୟାୟ କରାଯିବ କଂଗ୍ରେସ ପ୍ରତି, ତାହେଲେ ନିଶ୍ଚୟ ଓଡ଼ିଶା ଲୋକ କଂଗ୍ରେସ ସାଙ୍ଗରେ ସାଥ ଦେବେ, ଯେଉଁଟାକି ଆଜି ଆପଣମାନେ ନିଜେ ଅଙ୍ଗଲି ବହୁଥିବେ। ଏ ଖରା 40 ଡିଗ୍ରୀ ଖରାକୁ ବି ମାନୁନାହାନ୍ତି। କଂଗ୍ରେସ ହେଲା ଗୋଟିଏ ଥ୍ରେଟ୍ ସାରା ଇଣ୍ଡିଆରେ। ସେଠି ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀକି ଟାର୍ଗେଟ କରୁଛନ୍ତି। ଏଠି କଂଗ୍ରେସ 9 ମାସ ହେଲା ଯେଉଁ ସୁପ୍ତ ଅବସ୍ଥାରେ ଥିଲା।